ସେମିତି ନାହିଁ, ଆଜି କୋଉ ଭେରାଇଟିରେ ସେ ପ୍ରକାର ଭିଆଇପି ଇଏ ଭଳିଆ ନାହିଁ। ପ୍ରାୟ ମୁଁ ସକାଳ 6:40ରୁ ନିଜେ ବି ମୁଁ ରହିକି ଦେଖୁଛି ଯେ ଆମର ଯୋଉ ଶ୍ରଦ୍ଧାଳୁ ମାନଙ୍କର ଯୋଉ ରେଟ୍ ଅଫ୍ ଏଣ୍ଟ୍ରି, ସେଟା ବହୁତ ଭଲ କରାଯାଇଛି। କୌଣସି ପ୍ରକାରର ପାର୍ଥକ୍ୟତା କରାଯାଇଛି। ଶ୍ରଦ୍ଧାଳୁ ମାନେ ବହୁତ ଖୁସିରେ ବହୁତ ଭଲ ଇଏରେ ଲାଇନ୍ ଚାଲିଛି। ଯୋଉ ଆଜି ଆଡ଼ପ ମଣ୍ଡପ ଦର୍ଶନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନେ ମଧ୍ୟ କରୁଛନ୍ତି। ସକାଳ 6:40, ପ୍ରାତଃ 6:40ରୁ ଆରମ୍ଭ ହୋଇଛି ଏବଂ ଆପଣମାନେ ଦେଖିପାରୁଛନ୍ତି ବିଭିନ୍ନ ବହୁତ ସୁରୁଖୁରୁରେ ଶ୍ରଦ୍ଧାଳୁ ମାନେ ଭିତରେ ଯାଇକି ଦର୍ଶନ କରୁଛନ୍ତି। ନୀତି ହିସାବରେ କେତେବେଳେ ବାହାର କାଠି, କେତେବେଳେ ଭିତର କାଠି, କେତେବେଳେ ପରିକ୍ରମା ମଧ୍ୟ ଶ୍ରଦ୍ଧାଳୁ ମାନେ ଆଜି ଭଲ ଭାବରେ କରିପାରୁଛନ୍ତି। ଭିଡ଼ କୋଉ ବି ଜାଗାରେ ହବନି, ସେଥିପାଇଁ ଯୋଉ ବି ପାସ୍ ଯୋଉଟା ଆମର ପରିକ୍ରମା ରିଲେଟେଡ ଯୋଉ ପାସ୍ ବିକ୍ରି ଯୋଉଟା ହଉଛି, ସେଟା ମଧ୍ୟ ଦୁଇଟା ଜାଗାରେ କରାଯାଉଛି ଏବଂ ତିନିଟା କାଉଣ୍ଟରରେ, ଭିତରେ ମଧ୍ୟ ବାହାରେ ମଧ୍ୟ, ସୋ that ଲୋକମାନଙ୍କର ଗହଳି କୋଉ ଜାଗାରେ ହବ ନାହିଁ। ଏବଂ ଆଡଭାନ୍ସ ପାସେସ୍ ମଧ୍ୟ ବିକ୍ରି ରହୁଛି କଣ୍ଟିନ୍ୟୁଅସଲି। ଆପଣମାନଙ୍କ ଜରିଆରେ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ଜରିଆରେ ଆମେ ଲୋକମାନଙ୍କୁ ନୀତି ବିଷୟରେ ଜଣାଇ ପାରୁଛୁ ଏବଂ ସେଇ ହିସାବରେ କ୍ରାଉଡ ମଧ୍ୟ ରେଗୁଲେଟ ହେଉଛନ୍ତି। ଏବେ ଯେମିତି ଅବିକା କିଛି ସମୟ ପୂର୍ବରୁ ଯେତେବେଳେ ବନ୍ଦ ଥିଲା, ସେମାନେ ମଧ୍ୟ ଆପଣମାନଙ୍କ ଜରିଆରେ ଲୋକମାନେ ଜାଣିପାରିଲେ ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଗୋଟେ ଭଲ ଗୋଟେ ଭକ୍ତିଭାବ ହେଇ ଇଏ ହେଇକି ତାଙ୍କର ଯୋଉ ପ୍ରାର୍ଥନା ସମସ୍ତଙ୍କର ସବୁ ଶୁଣିବେ ଏବଂ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଏଠୁ ଯିବେ ବୋଲିକି ଆମର ଆଶା ଏବଂ ବିଶ୍ୱାସ। ନୀତି ଆମର ଠିକ ସବୁ ଠିକ ଇଏରେ ଚାଲିଛି। ସେ ବାବଦରେ ଆହୁରି ମନ୍ଦିର ପ୍ରଶାସନ ତରଫରୁ ଆହୁରି ଭଲ ଭାବରେ ସେମାନେ କହିପାରିବେ। ବଟ୍ ଆମେ ଯାହା ବି ମଝି ମଝିରେ ଯାହା ବି ଆମର ନୀତି ହବାକୁ ଯାଇଥାଏ କିମ୍ବା ସେ ରିଲେଟେଡ୍ ଯୋଉ ଆରେଞ୍ଜମେଣ୍ଟ ଦରକାର ପଡ଼େ, ଆମେ କଣ୍ଟିନ୍ୟୁଅସଲି ବିଭିନ୍ନ ନିଯୋଗମାନଙ୍କ ସାଙ୍ଗରେ ଭିତରେ ମଧ୍ୟ ବସିଛୁ ଏବଂ ତାଙ୍କର ମଧ୍ୟ ବହୁତ ଭଲ କୋଅପରେସନ, ବହୁତ ଭଲ ସହଯୋଗ ମଧ୍ୟ ମିଳି ଆସୁଛି। ଆଡ଼ପା, ଆମର ଆଡ଼ପ ଯୋଉ ଅବଢ଼ାଟା ଅଛି, ସେଟା ମଧ୍ୟ ରାତିରେ ବାହାରିବ। ଆମେ ପ୍ରସ୍ତୁତ ଅଛୁ ଯେ ସେଟା ଗୋଟେ ସୁରୁଖୁରୁରେ ଟାଇମଲି ସେଟା ବାହାରିବ ବୋଲିକି ଆମେ ଆଶା କରୁଛୁ। ସେମିତି ନାହିଁ, ଆଜି କୋଉ ଭେରାଇଟିରେ ସେ ପ୍ରକାର ଭିଆଇପି ଇଏ ଭଳିଆ ନାହିଁ। ପ୍ରାୟ ମୁଁ ସକାଳ 6:40ରୁ ନିଜେ ବି ମୁଁ ରହିକି ଦେଖୁଛି ଯେ ଆମର ଯୋଉ ଶ୍ରଦ୍ଧାଳୁ ମାନଙ୍କର ଯୋଉ ରେଟ୍ ଅଫ୍ ଏଣ୍ଟ୍ରି, ସେଟା ବହୁତ ଭଲ କରାଯାଇଛି, ସୋ that କୋଉ ଜାଗାରେ ଭିତରେ ବି ଯଦି ଛୁଆ ପିଲା, ଛୋଟ ଛୁଆ, ବୁଢା ବୁଢୀ, ବୃଦ୍ଧା ବୃଦ୍ଧି ମାନେ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଜର୍ମାନ ହ୍ୟାଙ୍ଗରର ମଧ୍ୟ ବ୍ୟବସ୍ଥା ଭିତରେ ମଧ୍ୟ କରାଯାଇଛି ଏବଂ ଯୋଉ ଜାଗାରେ ଭଲରେ ଚାଲିପାରିବେ, ନ ଚାଲିପାରିବେ, ତା ପାଇଁ ରାମ୍ପ ବ୍ୟବସ୍ଥା ମଧ୍ୟ ସବୁ ଜାଗାରେ କରାଯାଇଛି। ଏବଂ କୌଣସି ଜାଗାରେ ଆଜି ମୁଁ ଯାହା ନିଜେ ଅନୁଭବ କଲି, ଏମିତି ନାହିଁ ଯେ କୌଣସି ପ୍ରକାରର ପାର୍ଥକ୍ୟତା କରାଯାଇଛି। ଶ୍ରଦ୍ଧାଳୁ ମାନେ ବହୁତ ଖୁସିରେ ବହୁତ ଭଲ ଇଏରେ ଲାଇନ୍ ଚାଲିଛି। ଯୋଉ ମଝି ମଝିରେ ନୀତି ହିସାବରେ ଯେତେବେଳେ ଦର୍ଶନ ବନ୍ଦ ହବ, ସେଦିନ ବନ୍ଦ, ସେଇ ସମୟରେ ବନ୍ଦ ହୁଏ, ନହେଲେ ଭିତର କାଠି ନହେଲେ ବାହାର କାଠି ନୀତି ହିସାବରେ ଯେତେବେଳେ ହେଇପାରେ ଆମେ ତାକୁ କରୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.